କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲକି ଓ ସଲଙ୍ଗାବାହାଲ ପଞ୍ଚାୟତର ମୁଗଦାଣ୍ଡ ଓ ଦୀପାଟୋଲି ବସ୍ତିର ଯୁବ ନେତୃତ୍ବ ମନୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ଓ ତତ୍ତ୍ୱାବଧାନରେ କୁଆଁରମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ଅନାମ ଚରଣ ସାହୁ, ଦଲକି ପଞ୍ଚାୟତ ସମିତି ସଭ୍ୟ ମନୋହର ସାହୁ, ଅବସରପ୍ରାପ୍ତ ସୈନିକ ବନ ବିହାରୀ ସାହୁ, ପ୍ରସାଦ ସାହୁ, ପ୍ରମାନନ୍ଦ ସାହୁ ପ୍ରମୁଖ ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ଲିପିଲୋଇ ଅନ୍ତର୍ଗତରେ ସହୀଦ ବୀର ପ୍ରଦୀପ ପଣ୍ଡାଙ୍କ ଘରକୁ ଯାଇ ପରିବାର ବର୍ଗଙ୍କ ସହ ଶୁଭ ଦୀପାବଳୀର ଶୁଭକାମନା ଜଣାଇବା ସହ ପରିବାର ସହିତ କିଛି ସମୟ ଅତିବାହିତ କରି ଦୀପାବଳୀ ଉତ୍ସବକୁ ମନାଇ ସମସ୍ତେ ମୁହଁ ମିଠା କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।